ଟିକେ ଭଲ କରି ଦେଖନ୍ତୁ ଏହି ଚିତ୍ର। କେଉଁଠି ବ୍ୟାକ୍ ଟୁ ସ୍କୁଲ ଲେଖାଯାଇଛି ତ କେଉଁଠି ପେନ୍ସିଲ ଉପରେ ବସିଛି ଛାତ୍ର, ପୁଣି କେଉଁଠି ରହିଛି 5Tର ଚିତ୍ର। ଏସବୁ କେନ୍ଦୁଝର ଜିଲ୍ଲାର ସ୍କୁଲ ହୋଇଥିବା ବେଳେ ସବୁଠାରୁ ବଡ଼ କଥା ହେଉଛି, କବାଟ ଝରକାର ଏହି ଚିତ୍ର କରିବା ପାଇଁ ଗୋଟିଏ ସ୍କୁଲରେ ଖର୍ଚ୍ଚ ହୋଇଛି 2.5 ଲକ୍ଷ। ମୋଟ ତିନୋଟି ପର୍ଯ୍ୟାୟରେ 340 ବିଦ୍ୟାଳୟର ଚିତ୍ର ପାଇଁ ଖର୍ଚ୍ଚ ହେଉଛି ମୋଟ 8 କୋଟି 50 ଲକ୍ଷ। ହେଲେ ଏସବୁ ଖର୍ଚ୍ଚ ପାଇଁ ଟେଣ୍ଡର ହୋଇନଥିବା ବେଳେ ଏହାର କାମ ପ୍ରୀତି ପଣ୍ଡା ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଠିକା ସଂସ୍ଥାକୁ ଦିଆଯାଇଥିଲା। ବେଆଇନ ଭାବରେ ବିଦ୍ୟାଳୟଗୁଡ଼ିକର କୋଟେସନ କଲ୍ ନୋଟିସ୍ କରାଇ ନିର୍ଦ୍ଦିଷ୍ଟ ଠିକା ସଂସ୍ଥାକୁ କାହିଁକି ଅନୁକମ୍ପା ଦେଖାଇଥିଲେ ସେତେବେଳର ଡିଏମ୍ଏଫ୍ କର୍ତ୍ତୃପକ୍ଷ, ଯାହାକୁ ନେଇ ଏବେ ସନ୍ଦେହରେ ସେତେବେଳର ଡିଏମ୍ଏଫ୍ କର୍ତ୍ତୃପକ୍ଷ ଅବା ଜିଲ୍ଲାପାଳ ଆଶିଷ ଠାକରେ। ଏନେଇ ପ୍ରଥମେ ବଡ଼ ଖବରରେ ଖବର ପ୍ରସାରଣ ପରେ ଘନେଇଛି ବିବାଦ। ଖବର ପ୍ରସାରଣ ପରେ ସତୀଶ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ଏନେଇ ମୁଖ୍ୟ ଶାସନ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ମୁଖ୍ୟ ଶାସନ ସଚିବ ଏହି ଅଭିଯୋଗକୁ ଗୁରୁତର ସହ ନେଇ ଯୋଜନା ଓ ସଂଯୋଜନା ବିଭାଗକୁ ପଠାଇଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ବିଭାଗର ଅତିରିକ୍ତ ସଚିବ ପ୍ରଦ୍ୟୁମ୍ନ କୁମାର ମହାକୁଡ଼ କେନ୍ଦୁଝର ବର୍ତ୍ତମାନର ଜିଲ୍ଲାପାଳ ତଥା ଡିଏମ୍ଏଫ୍ ଟ୍ରଷ୍ଟର ଅଧ୍ୟକ୍ଷ ବିଶାଲ ସିଂଙ୍କୁ ଚିଠି କରିଛନ୍ତି। ଏହାର ତଦନ୍ତ କରି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ନିୟମାବଳୀ 2015 ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ପାଇଥିବା ସହ କେନ୍ଦୁଝର ଅତିରିକ୍ତ ଜିଲ୍ଲାପାଳଙ୍କୁ ତଦନ୍ତ କରିବାକୁ କହିଛନ୍ତି। ଏହି ତଦନ୍ତ ପରେ କେବଳ ଦୁର୍ନୀତି ନୁହେଁ, ବରଂ ଅନେକ ଠକ ସାମ୍ନାକୁ ଆସିବେ ବୋଲି କେନ୍ଦୁଝରବାସୀ ଆଶା ରଖିଥିବା ବେଳେ ବଡ଼ ଖବରକୁ ଧନ୍ୟବାଦ ଜଣାଇଛନ୍ତି। କେନ୍ଦୁଝରରୁ ଆନନ୍ଦ ଖଣ୍ଡେଇଙ୍କ ରିପୋର୍ଟ, ବଡ଼ ଖବର।